ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th June, Wednesday. ଆଜି ଆଷାଢ଼ ଅମାବାସ୍ୟା। ଅମାବାସ୍ୟା ଆଜି ଅପରାହ୍ନ 4ଟା 1 ପର୍ଯ୍ୟନ୍ତ, ତାପରେ ପ୍ରତିପଦ ଆସିଯିବ। ଚନ୍ଦ୍ରମା ମିଥୁନ ରାଶିରେ ଅଛନ୍ତି, ମୃଗଶିରାରେ ଅଛନ୍ତି। ତାପରେ ଆଦ୍ରା ନକ୍ଷତ୍ରକୁ ଆସିବେ। ଆଦ୍ରା ନକ୍ଷତ୍ରକୁ 10ଟା 41ରେ ଆସିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ, ଅମାବାସ୍ୟାର କିଛି କରାଯାଏ ନା, ଷ୍ଟିଲ୍ ଯଦି ଇମ୍ପୋର୍ଟାଣ୍ଟ ଅଛି, ଆଜିର ଶୁଭ ସମୟ କହୁଛି 7ଟା 51ରୁ 8ଟା 31, 10ଟା 10ରୁ 11ଟା 22, 2ଟା 1ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 10ଟା। ଆଜିର ରାହୁକାଳ 11ଟା 49ରୁ 1:28, କାଳବେଳା 8ଟା 31ରୁ 10ଟା 10, ବାରବେଳା 11ଟା 49ରୁ 1:28। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଆମିଷ ଖାଇବା, ତେଲ ଲଗେଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅମାବାସ୍ୟା ଅଛି, ମଧ୍ୟାହ୍ନ ସମୟରେ ଆପଣ ଆଜି ପିତୃ ଲୋକଙ୍କୁ କିଛି ଶ୍ରାଦ୍ଧ ଦେଇପାରିବେ। ଆଜି କିଛି ଦାନ କରନ୍ତୁ ଗରିବ ଲୋକଙ୍କୁ। ଆଜି ସନ୍ଧ୍ୟା ସମୟରେ ବା ରାତ୍ରରେ ଆପଣ ସ୍ପେଶାଲି 4ଟା 1 ପର୍ଯ୍ୟନ୍ତ ଅମାବାସ୍ୟା ଅଛି। ଆପଣ ଆଜି ରାତ୍ରରେ ଘର ଦ୍ୱାର ଟିକେ ପୋଛାପୋଛି, ରାତିରେ ପୋଛା ଯାଏ ନା, ଗଙ୍ଗା ଜଳ ଛିଞ୍ଚି ଦେବେ। କାରଣ ଅମାବାସ୍ୟା ପରେ ପରେ ଯୋଉ ସନ୍ଧ୍ୟା ଦିଆ ହୁଏ, ଏଇ ସମୟରେ କିଛି ନେଗେଟିଭ, ଅମାବାସ୍ୟା ଚାଲିଥିଲା ବେଳେ ନେଗେଟିଭ ଏନର୍ଜି ବହୁତ ପାୱାରଫୁଲ ଥାନ୍ତି। ସେଥିପାଇଁ କି ଗୋଟେ ଗୋଟେ ଘର ଦ୍ୱାର ମୁହଁକୁ ଆସନ୍ତି। ତେଣୁ ଅମାବାସ୍ୟା ସରିଗଲା ପରେ ପରେ ଆଜି ଆପଣ ଗଙ୍ଗା ଜଳ ଛିଡ଼ିକେଇକି ତେଲ ଦୀପ ମୁଖ୍ୟ ଦ୍ୱାରରେ ଲଗେଇଦେବେ। ଆପଣମାନଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ନଜର କେତେବେଳେ କାହାକୁ ଉପରେ ପଡେ ଆଉ ଉତାରିଦେବା ବହୁତ ଜରୁରୀ। କେତେବେଳେ ଉତାରିବେ ନଜର? ସ୍ପେଶାଲି ଅମାବାସ୍ୟାରେ ବହୁତ ଲୋକଙ୍କ ଉପରେ ନଜର ପଡେ ମଧ୍ୟ। ଆଉ କେତେବେଳେ ପଡେ, କୋଉ ଲୋକ ଉପରେ, କେତେବେଳେ ଆଉ କେମିତି ଉତାରିବେ ମୁଁ କହିବି। ଅନେକ ବେଳେ କହୁ କହୁ କହୁନା କାହାର ନଜର ଲାଗିଗଲା କି, ମୋର ନଜର ଲାଗିଗଲା କି, କି କାହା ନଜର ଲାଗିଛି। ନଜର ଲାଗିଯାଏ ବେଳେ ବେଳେ ଛୋଟ ଛୋଟ ପିଲାମାନଙ୍କ ଉପରେ, ଭଲ ଗେଟଅପରେ ଗଲେ, ନୂଆ ବିବାହ ହେଇଥିବା ଲୋକଙ୍କ ଉପରେ ନଜର ଲାଗିଯାଏ, ନୂଆ ଘର କରିଥିଲେ ବି ନଜର ଲାଗିଯାଏ, ବଢିଆ ଗେଟଅପରେ ଯେତେବେଳେ ଯାଉଛନ୍ତି ନଜର ଲାଗିଯାଏ। ଦିଟା ଯୋଡ଼ି ହସି ଖୁସିରେ ଯାଉଥିଲେ ବି ତାଙ୍କ ଦାମ୍ପତ୍ୟ ଜୀବନ ଉପରେ ନଜର ଲାଗିଯାଏ। ଏଇ ଭଳିଆ ସିଚୁଏସନ ବହୁତ ଲୋକଙ୍କ ଲାଇଫରେ ହେଇଥାଏ। କିଛି ଲୋକ ଆକୁ ବିଶ୍ୱାସ କରନ୍ତିନି, ଅନ୍ଧବିଶ୍ୱାସ ଭାବନ୍ତି। କାହିଁକିନା ସବୁ ଜିନିଷ ସାଇନ୍ସର ଭିତରେ ଯାଉନାହିଁ। ସ୍ନେହ ମମତା ଯେମିତି ସାଇନ୍ସ ଭିତରେ ନାହିଁ, ସେମିତି ନଜର ଇଏ ଗୋଟେ ପ୍ରୋସେସ, ଇଏ ବି ସାଇନ୍ସ ଭିତରେ ଯାଉନାହିଁ। ସବୁ ସାଇନ୍ସ ସବୁ କଥାକୁ ଜଜମେଣ୍ଟ କରିବ କିଛି ମାନେ ନାହିଁ। ସାଇନ୍ସ ବି ନୂଆ କିଛି ତିଆରି କରୁନି, ନେଚରକୁ ନେଇକି କରୁଛି। ଏଣୁ ଯୋଉମାନଙ୍କର ଭାବନା ଯେମିତି ସେମିତି ସେ ଇଣ୍ଟରପ୍ରିଟ କରିବେ। କିନ୍ତୁ ଏଇ ନଜର ଜିନିଷର ପ୍ରଭାବ ବହୁତ ଅଛି। ଯେତେବେଳେ ନଜର ପଡିଯାଏ କିଛି ସିମ୍ପଟମ ଦେଖାଯାଏ, ଆଖି ଭାରି ଲାଗେ, ନିଦ ଲାଗିଯାଏ, ବେକ ପଛ ତଳ କିଛି ପ୍ରୋବ୍ଲେମ ହୁଏ, ଭାରି ଭାରି ଲାଗେ, ଚିଡ଼ା ରାଗ ଆସେ, କାମ କରିବାକୁ ଇଚ୍ଛା ହୁଏ ନା, କିଛି ସ୍ୱପ୍ନ ସବୁ ଦେଖନ୍ତି, କିଏ ବେଳେ ବେଳେ କି ବହୁତ ଗପନ୍ତି। ବେଳେବେଳେ ଲୋକଙ୍କର ନହେଲେ ବି ଆତ୍ମା ମାନଙ୍କର ମଧ୍ୟ ନେଗେଟିଭ ଆତ୍ମାଙ୍କର ନଜର ପଡିଯାଏ। ଯେତେବେଳେ ଛୋଟ ପିଲାଙ୍କ ଉପରେ ନଜର ପଡୁଛି, ଶୁଖିଲା ଲଙ୍କା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର ଘୁରେଇକି ପୋଡ଼ିଦେବେ। ଆଉ ଗୋଟେ ବ୍ୟକ୍ତିକୁ ନଜର ଲାଗିଛି କି ନାହିଁ ଜାଣିବେ କେମିତି? ଲଙ୍କାକୁ ପୋଡ଼ିବେ ଗ୍ୟାସରେ, ସେଠି ଠିଆ ହେବେ, ଯଦି ଜମା ଗନ୍ଧ ହେଲାନି ଜାଣିବେ ଯେ ନଜର ପଡ଼ିଛି। ଛାଞ୍ଚୁଣୀରେ ମଧ୍ୟ 3 ଥର ଝାଡ଼ିକି ଟିକେ ଛିଣ୍ଡେଇକି ଛେପ ପକେଇକି ଫୋପାଡ଼ି ଦେବେ, ଘର ଭିତରକୁ ପଳେଇ ଆସିବେ, କବାଟ ବନ୍ଦ କରିଦେବେ। ଫିଟିକିରି ପାଣିରେ ସ୍ନାନ କରିବେ। ଲୁଣ ପାଣିରେ ଡେଲି ସ୍ନାନ କଲେ ନଜର ଉତରିଯାଏ। ଫିଟିକିରି ଟିକେ ଲେମ୍ବୁ ରଖିଦେବେ ତକିଆ ତଳରେ ମଧ୍ୟ। ଯଦି ଗୋଟିଏ ଝିଅକୁ ବିଦା କରୁଛନ୍ତି ଶାଶୁ ଘରକୁ, ସେଥିରେ ତାର ନଜର ଉତାରିକି ବିଦା କରିବେ। ଲଙ୍କା ତା ମୁଣ୍ଡରେ ବୁଲେଇକି ପୋଡ଼ିଦେବେ, ତାପରେ ନଜର ଉତାରିକି କରିବେ। ଯେତେବେଳେ ବର ଯାଉଛି ବୋହୂ ବାହା ହବା ପାଇଁକି, ସେତେବେଳେ ବରକୁ ମଧ୍ୟ ନଜର ଉତରା କରିକି ବିବାହ ଘରକୁ ଛାଡ଼ିବେ। ଯଦି ଗୋଟେ ସଜବାଜ ହେଇକି ଗୋଟେ କାମରେ ଯାଉଛନ୍ତି, ଗୋଟେ ଜବକୁ କିମ୍ବା କୋଉଠି ବଡ଼ କାମରେ ଯାଉଛନ୍ତି।
କହିକି ବେଶୀ ଯାଆନ୍ତୁନି, ମାଆଙ୍କୁ ନିଜ ଲୋକକୁ କହିକି ଯିବେ। ଯଦି ଯାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ଉପରେ ନଜର ପଡ଼ିଯିବ। ଛୋଟ ଛୋଟ ସୁନ୍ଦର ସୁନ୍ଦର ପିଲାମାନଙ୍କ ଉପରେ ନଜର ପଡ଼େ। ପଶୁ ପକ୍ଷୀ ଯଦି ଯାହାର ଘରେ ଅଛନ୍ତି ତାଙ୍କ ଉପରେ ମଧ୍ୟ ନଜର ପଡ଼ିଯାଏ, ତାକୁ ବି ନଜର ଉତାର ଦେଇପାରିବେ। ଗଛ ଯଦି ଭଲ ହେଲା ଗଛ ଉପରେ ପଡ଼ିବ। ତେଣୁ ଯେତେବେଳେ ଯୋଉଟା ଉଧଉନି ବା ଶୁଖି ଯାଉଛି, ଝଡ଼ି ଯାଉଛି, ଏମିତି କିଛି ହଉଛି, ସେତେବେଳେ ଜାଣିବେ ଯେ ନଜର ପଡ଼ିଛି। ନଜର ଉତାରିବା ପାଇଁକି ବିଭିନ୍ନ ବାଟ ଅଛି। ଆପଣ ଦୈବୀ ଶକ୍ତିଙ୍କର ପ୍ରଭାବ ନେଇବେ, ତୁଟକା କିଛି କରିପାରିବେ, ତା ସହିତ ରୁଦ୍ରାକ୍ଷ ଧାରଣ କରିପାରିବେ, ଗଙ୍ଗା ଜଳ, ହଳଦୀ, ଲୁଣ ପାଣିରେ ଛିଞ୍ଚିବେ, ଛିଡ଼ିକେଇବେ ଘରକୁ, ସ୍ନାନ ବି କରିବେ। ଏସବୁ କଲେ, ତା ହନୁମାନ ଚାଳିଶା ଶୁଣିଲେ, ଆହୁରି ବହୁତ ଜିନିଷ ସବୁ ଅଛି। ଆପଣ କର୍ପୂର ଲବଙ୍ଗକୁ ଜାଳିବେ, ଲବଙ୍ଗକୁ ଲୁଣକୁ ମୁଣ୍ଡରେ ଉତରେଇକି ଟଏଲେଟରେ ବି ପକେଇଦେବେ। ଏସବୁ କଲେ ବି ମଧ୍ୟ ନଜର ଉତରିଯିବ। ଧନ୍ୟବାଦ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କିଛି ଶୁଣିବେ, ମ୍ୟୁଜିକ୍ ଶୁଣିପାରନ୍ତି, କାହା କଥା ଶୁଣିବେ, ନିଜର କିଛି ଇଣ୍ଟରେଷ୍ଟ କାମ କରିବାକୁ ଆଜି ପ୍ଲାନିଂ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କିଛି ଲେଖା ଲେଖି କରିବେ, ପେପର କାମ ବି ଆଜି ହବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ବୃଷ ରାଶି, ଆପଣ ଆଜି ନିଜ ପର୍ସନାଲ କାମରେ ବିଜି ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଅଧିକ କଥାବାର୍ତ୍ତା କରିପାରନ୍ତି। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତୀ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କୁ ଆଜି କିଛି ସମ୍ବାଦ ପ୍ରାପ୍ତି ହେବ, ଖୁସି ରହିବେ। ପାରିବାରିକ ଲାଇଫ, ଖାଇବା ପିଇବା ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜେ ସର୍ଟ ଆଉଟ୍ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ଆପଣ ଖର୍ଚ୍ଚକୁ ନେଇକି ବ୍ୟସ୍ତ ହେଇଯିବେ, ଯାତ୍ରା କରିବେ, ନିଦ ବି ଠିକ ଭାବରେ ହବନି, ଆପଣ ଏକୁଟିଆ ଅନୁଭବ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ମାଇଣ୍ଡରେ ସବୁ ବହୁତ କଥା ଆସିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମ ଆଜି ବିଗିଡ଼ି ଯାଇଥିଲା ସଜାଡ଼ି ହେଇଯିବ। ଆପଣଙ୍କର ଖାଇବା ପିଇବା ଭଲ ରହିବ, କିଛି ଉପହାର ବି ମିଳିପାରେ। ଆପଣ ନିଜ କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ କିଛି ସିନ୍ଦୁର ଗଣେଶ ଭଗବାନଙ୍କ କିମ୍ବା ହନୁମାନ ଭଗବାନଙ୍କର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କାରଣ ଆପଣ ଆଜି ନିଜ ପସନ୍ଦର କାମ କରିବେ। କୌଣସି ବିଶେଷ ମ୍ୟାଟରକୁ ଆଜି ପୋଷ୍ଟପୋନ୍ କରିକି ଆଉ ଏକ ଦିଗକୁ ଯିବେ। କ୍ୟାରିୟରର କିଛି ଗ୍ରୋଥ ହେବ ଆପଣଙ୍କ ପାଇଁକି। କୌଣସି ଏକ ପ୍ରୋବ୍ଲେମକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ, ଖୁସି ରହିବେ। କିଛି ବିଶେଷ ଭାବରେ କୌଣସି କାମକୁ କରିନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ଯାତ୍ରା ମଧ୍ୟ ଅଛି। ଆଜି ନିଜର କିଛି ପରିବର୍ତ୍ତନ ହେବ। ଇନ୍ ଲଭକୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ସହିତ ଆଜି କନେକ୍ଟ ହେବେ।
କାମ କିଛି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନରସିପଙ୍କ ସହିତ ଆଜି ମଧ୍ୟ କିଛି ଭଲ ରହିବ। ଆପଣଙ୍କ ପାଇଁ ଆଜି ଯାତ୍ରାରୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମକର ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ ରହିବେ, ଅନନେସେସରି କଥାରେ ପଶିବେନି। ଆଜି ଶତ୍ରୁ ପୀଡ଼ା ବି ଅଛି। ଶୁଭ ରଙ୍ଗ ହେଉଛି ଚନ୍ଦନ ରଙ୍ଗ। ଆପଣ ଆଜି ଚନ୍ଦନ ଆଉ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, କ୍ରିଏଟିଭ ୱେରେ କିଛି କାମ କରିବେ। ଆପଣଙ୍କର ପିଲାମାନଙ୍କୁ ନେଇକି କିଛି ଡିସିସନ ନେବେ। କୌଣସି ଜାଗାରେ ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ବି ଦିଆହବ। ଗୁରୁ ରୂପରେ ମାନ ସମ୍ମାନ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପର୍ସନାଲ କାମର ଗ୍ରୋଥ ପାଇଁ କିଛି ଷ୍ଟେପ୍ ନେବେ, କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଖାଇବା ପିଇବା, ରୋଷେଇ ଘର, ନିଜର ଅଫିସ, ଏଇଥିରେ ଆଜି ବିଜି ରହିବେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ।